Hi friends, welcome back to my channel. ଆଜି ହେଉଛି ଆମର ପଣ୍ଡିଚେରୀରେ ସେକେଣ୍ଡ ଡେ, ସେକେଣ୍ଡ ଦିନ। ଆମେ କାଲି ଆସିକି ପଣ୍ଡିଚେରୀରେ ପହଞ୍ଚିଥିଲୁ। 25ରେ ଟିକେଟ୍ ଥିଲା, 26ରେ ଆସିକି ପହଞ୍ଚିଥିଲୁ। ଆଜି ହେଉଛି 27। ଆଜି ଆମେ ସବୁ କ'ଣ ସବୁ କରୁଛୁ, ମୁଁ ସେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ଟାଇମ୍ ହେଇଛି 5:30। ଆମେ 4ଟା ରାତିରେ ଉଠିକି ପୁରା ରେଡ଼ି ହେଲାଣୁ। ଏବେ ଯିବୁ ଆମର ରିଲିଫ୍ ସେଣ୍ଟର, ଯାଇକି ସମାଧିରେ ମେଡ଼ିଟେସନ୍ କରିବୁ ଆଉ ତାପରେ ସି ବିଚ୍ ଯିବୁ। ଆଉ ଦେଖନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 5:40 ଆଉ ଆମେ ରେଡ଼ି ହେଇକି ବର୍ତ୍ତମାନ ଯାଉଛୁ। ମାମା, ମୁଁ ଆଉ ଜ୍ୟୋତ୍ସ୍ନା ସବୁ ଯାଉଛୁ ଶ୍ରୀମାଙ୍କର ରିଲିଫ୍ ସେଣ୍ଟର। ଆଉ ବାବା ପଛରେ ଆସୁଛନ୍ତି ଚାବି ପକେଇକି। ଆଉ ଦେଖନ୍ତୁ ଭିଡ଼ିଓ ଆଗକୁ। ବର୍ତ୍ତମାନ ଆମେ ଯାଉଛୁ ରିଲିଫ୍ ସେଣ୍ଟର, ଶ୍ରୀମା ଶ୍ରୀଅରବିନ୍ଦଙ୍କ ସମାଧିକୁ। ସେଠି ଭିତରକୁ ମୋବାଇଲ ଆଲାଉଡ଼ ନାହିଁ, ତ ମୁଁ ଆପଣମାନଙ୍କୁ ବାହାରୁ ଖାଲି ଗେଟ୍ର ଏଇଟା ଦେଖେଇବି, ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଦେଖେଇବି। ଆଉ ମୁଣ୍ଡିଆ ମାରିକି ଆସି ସାରିଲା ପରେ ବାକି ଅଲଗା ଯେଉଁ ଜାଗାକୁ ଯିବୁ, ତାର ଭିଡ଼ିଓ ବନେଇବି। ତ ଆପଣ ଦେଖନ୍ତୁ ଭିଡ଼ିଓରେ ଆଗକୁ ଦେଖନ୍ତୁ। ଏବେ ଆସିଗଲାଣି ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇପଟେ ଆମେ ଭିତରକୁ ଯିବା ଆଉ ଏଇପଟେ ସିଧା ଗଲେ ସି ବିଚ୍। ଆଉ ଏଇଠି ଆମର ଆଶ୍ରମର ସମାଧିକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଏଇଠି ଆପଣମାନେ ଆସିଲେ ଏଠି ଜୋତା ଷ୍ଟାଣ୍ଡ ହେଇଛି, ଜୋତା ରଖିବେ, ହାତ ଧୋଇବେ, ଯିବେ। ବର୍ତ୍ତମାନ ଟାଇମ୍ ହେଇଛି 6:15 ଆଉ ଆମେ ପୁରା ସକାଳୁ ସକାଳୁ ଆସିଛୁ। ରିଲିଫ୍ ସେଣ୍ଟରରେ ମୁଣ୍ଡିଆ ମାରିକି ସମୁଦ୍ର କୂଳକୁ ଆସିଛୁ। ଦେଖନ୍ତୁ ସକାଳୁ କେତେ ଲୋକ ଅଛନ୍ତି ସମୁଦ୍ର କୂଳରେ। ଆଉ ଏଇଠି ସୂର୍ଯ୍ୟ ଉଦୟ ଦେଖୁଛନ୍ତି। ଏନଭାଇରନମେଣ୍ଟ ପୁରା ବଢ଼ିଆ ଲାଗୁଛି, ଫିଲ୍ ବି ବଢ଼ିଆ ଆସୁଛି। ଦେଖନ୍ତୁ। ବର୍ତ୍ତମାନ ମୁଁ ଅଛି ଡାଇନିଂରେ, ଆଶ୍ରମର ଡାଇନିଂରେ। ସେଠି ମୋବାଇଲ ଆଲାଉଡ଼ ନାହିଁ, ତ ମୁଁ ବାହାରୁ ଭିଡ଼ିଓ ବନାଉଛି। ଆମେ ବର୍ତ୍ତମାନ ଖାଇକି ଆସିଲୁ ଆଉ ଏବେ ରୁମ୍କୁ ଯିବୁ। ଦେଖନ୍ତୁ। ବର୍ତ୍ତମାନ ଆମେ ଅଟୋ ବୁକ୍ କରିଛୁ। ଅଟୋ ବୁକ୍ କରିକି ଆମେ ଯାଉଛୁ ବୁଲିବା ପାଇଁ। ଛଅଟା ଜାଗା ବୁଲିବୁ। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ଦେଖେଇବି। ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣ ଦେଖନ୍ତୁ, କେମିତି ଲାଗିବ ଆପଣମାନେ କମେଣ୍ଟ ଦେଇକି କହିବେ। ବର୍ତ୍ତମାନ ଆମେ ଅଛେ କାଜନା ଫାର୍ମ ପାଖରେ। ଚାଲନ୍ତୁ ଭିତରକୁ ଯିବା। ଏବେ ଆମେ ଆସିଛୁ ଆଶ୍ରମର କାଜନାମା ଫିଲ୍ଡ। ଏଠି ସବୁ ଆଶ୍ରମ ଯେଉଁ ସାଧକମାନେ ଅଛନ୍ତି, ତାଙ୍କର ସମାଧି ଏଠି ଅଛି। ଆଉ ସେଥିପାଇଁ ଆମେ ଏଠି ବୁଲିବା ପାଇଁ ଆସିଛୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଆଗକୁ ମୁଁ ଦେଖେଇବି ସବୁ। ଏଇପଟେ ଆମେ ଆସିଲେ, ଏବେ ଯାଉଛୁ ଭିତରକୁ। ଆଗରେ ଯାଉଛନ୍ତି ବାବା, ମାମା, ମୋ ୱାଇଫ୍। ଏଠି ଡାଏରୀ ଫାର୍ମ ବି ଅଛି। ଗାଈମାନଙ୍କୁ ରଖାହେଉଛି, ଗାଈମାନଙ୍କ କ୍ଷୀରକୁ ଆଶ୍ରମରେ ଦିଆହେଉଛି। ଦେଖନ୍ତୁ, ଏଇଟା ହେଲା ଡାଏରୀ ଫାର୍ମ। ଏ ଗାଈମାନଙ୍କୁ ଖାଇବା ପାଇଁ ରଖାହେଇଛି ଏଗୁଡ଼ା ସବୁ। ଦେଖନ୍ତୁ କେତେ ଗୋବର। ଏସବୁ ଗୋବରକୁ ଗଛରେ ଖତ ବା ସାର ରୂପେ ଦିଆହେଉଛି। ଦେଖନ୍ତୁ କେତେ ସବୁ ପାଳ ଥୁଆ ହେଇଛି। ଦେଖନ୍ତୁ। ପାଳ ଥୁଆ ହେଇଛି।
ଏଠି ଦେଖନ୍ତୁ, ଗାଈମାନେ ଅଛନ୍ତି। ଏଇଟା ହେଲା ଡାଇରୀ ଫାର୍ମ, ଯେମିତି ମୁଁ କହୁଥିଲି, ଗୋଶାଳା। ଆଉ ତାର ନେକ୍ସଟ ଆରପଟେ ଅଛି ଆମର ସମାଧି ଅଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେତେ ବଢ଼ିଆ କରାହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ସାଧକମାନଙ୍କର ସମାଧି ଅଛି।
ବାବାଜୀ ମହାରାଜଙ୍କ ସମାଧିର
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲାଣୁ ଅର୍ଗାନିକ୍ ଫାର୍ମ ଆଉ ଲେକ୍ ପାଖରେ। ଚାଲନ୍ତୁ ଭିତରକୁ, ମୁଁ ଦେଖେଇବି ଆପଣଙ୍କୁ କେତେ ବଢ଼ିଆ ଜାଗା।
କାକୁଡ଼ି।
ଚିହ୍ନା ଲୋକ କିଏ ଥିଲା ଦେବେ। କାଇଁ, ମୁଁ ଏପର୍ଯ୍ୟନ୍ତ ଦେଖିନି ଗୋଟେ ବି। ହଁ ରେ।
ଦେଖିଲୁ ମୟୂରକୁ?
ହଁ।
ଦିଲ୍ଲୀରେ ତ ପୁରା।
ଦେଖନ୍ତୁ, ମୟୂର ବି ଅଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି, କେମିତି ଉଡ଼ିଲା ଦେଖନ୍ତୁ। ମୟୂର କେମିତି ଉଡ଼ିଲା ଦେଖ।
ମୁଁ ତ ଦେଖିଛି।
ଆରେ ବାह, ମୟୂର ମୟୂର! ବାପରେ! ମନୋଜ, ଏଠି ଆଗରୁ ଆସିଛୁ? ଆଉ କ'ଣ ଆଜି ଆଉ ଥରେ ବୁଲିବାକୁ ହେଲ?
ଆଗରୁ ଆସିଲୁ ତ, ତମେ ଆସିଲ, ଆମେ ଏକୁଟିଆ କଣ କରିବୁ?
ହଁ, ସେପଟେ ବି ଶୁଣନି, ଠିକ କହିଛ। କେମିତି ବୋବଉଛନ୍ତି?
ଡାକୁଛନ୍ତି।
କେମିତି ବୋବଉଛନ୍ତି ମୟୂର, ବୋବଉଛନ୍ତି କେମିତି?
ଦେଖ, ଏଇ ଯୋଉ ଫଳ ଖାଉଥିଲ, ଦେଖ ଏଇଠି, ଏଇ ସେଇ ଫଳ ହେଇଛି, ଦେଖ ଏଇଠି।
କୋଉ ଫଳ ଖାଉଥିଲୁ?
ଏଇ ଯୋଉ ନାଲିଆ ନାଲିଆ, ହଁ।
ଓ, ଡ୍ରାଗନ ଫ୍ରୁଟ ଗଛ ଏଇଟା।
କୋଉଟା କୋଉଟା?
ଏଇଟା ଡ୍ରାଗନ ଫ୍ରୁଟ ଗଛ।
ହେଇଟି ହେଇଛି ଗୋଟେ।
କୋଉଠି ହେଇଛି?
ହେଇଠି।
ହଁ ରେ, ଗୋଟେ ହେଇଛି।
ହେଇଛି ଗୋଟେ।
କୋଉଠି?
ଡ୍ରାଗନ ଫ୍ରୁଟ।
କାଇଁ ତ ମତେ
ହେଇଠି ହେଇଠି।
ଡ୍ରାଗନ ଫ୍ରୁଟ।
ଯାଉନ ଯାଉନ, ଦେଖିବ।
ମାମା, ତୋଳିବୁନି କିଛି?
ନାଇଁ, ତୋଳିବିନି। ନାଇଁ, ଛୁଇଁଆ ନାଇଁ, ଫଟୋ ଉଠାରେ ପୁଅ।
ହଁ, ଉଠଉଛି।
ଲଗେଇଦେଲେ ହବ ଆରେ ଏଇଠି।
ନାଇଁ।
ଡ୍ରାଗନ ଫ୍ରୁଟ ଗଛ।
ଚାଲ ତାଙ୍କ
ଏଇଟା ଡ୍ରାଗନ ଫ୍ରୁଟ ହେଇଛି ଛୋଟଟା। ମୁଁ ଭିଡ଼ିଓ ବନଉଛି ପୁରା।
ହଁ, ଏଥିରୁ ହବ କି?
ହଁ, ସେଇଥିରୁ ହବ, ସେଇଥିରୁ।
ସେଇଟା ଗୋଟେ ନେଇଗଲେ ହବ ପଚାରିକି।
ଏବେଠୁ ନେଲେ କି ରହିବ କି କାଲି ଯାଏ ଇଏ ଯାଏ? ତୁ ଏମିତି ଜୋତା ପିନ୍ଧୁଛୁ ଯେ ବାହାରି ଯାଉଛି ଗୋଡ଼ରୁ।
ଏଇଟା ପିପଳି ଗଛ।
ହଁ।
वैसे ये फसल बर्बाद नहीं कर रहे एक्चुअली हम फसल बर्बाद।
फसल बर्बाद मत कर। अभी यहाँ पे आना अलाउड?
वहां मत चढ़, वहां मत।
ओए, तू गलत चल रहा है, क्या नाम है, संस्कार। ये फसल बर्बाद कर रहा है, इधर से जाना। देख जो बंजर।
ଦେଖନ୍ତୁ କେଉଁ ଭଳିଆ ମୟୂର ଚାଲୁଛନ୍ତି ସବୁ। ଦେଖନ୍ତୁ, ଏଠି କ୍ଲିୟର ଦେଖାଯାଉଥିବ। ଦେଖନ୍ତୁ, ଦେଖନ୍ତୁ, ପଳେଇବ। ମୁଁ ଆପଣଙ୍କୁ ଦେଖାଉଛି। ପଳେଇଲା, ଭିତରକୁ ପଳେଇଲା, ଭିତରକୁ ପଳେଇଲା। ଏଇଟା କି ଗଛ? ବାଇଗଣ ଗଛ ଏଇଟା। ଏଇଟା ବାଇଗଣ ଗଛ। କେମିତି ଭିଉ ଆସୁଛି ଦେଖୁଛନ୍ତି ଏଠି?
ଏଇଟା ହଉଛି
ଆତ ଗଛ, ମୋ ଫେଭରେଟ୍।
ଆଉ ନେଉଆ ବୋଲି କଣ?
ଯେତେ ହାଣୁଛି ସେତେ ବଢି।
ମୟୂରରେ ଆମକୁ ଦେଖିକି ଭିତରକୁ ପଳଉଛନ୍ତି ଆଉ।
ଲେମ୍ବୁ ଭର୍ତ୍ତି ଲେମ୍ବୁ।
ନଡ଼ିଆ ଗଛ ଭିତରେ ଆଉ ଏଇଗୁଡ଼ା କି ଗଛ?
କଦଳୀ ମୁଣ୍ଡରେ ଯୋଉ କଦଳୀ, ସେଉ, ଅଙ୍ଗୁରୁ ସବୁ।
ସେଇ
ହଁ, ଗଭର୍ଣ୍ଣମେଣ୍ଟ ତ କଣ?
ଅବଜରଭେସନ କଲେ, ଲିଜରେ ନେଇଥିଲେ। ଏବେ ଲିଜ୍ କଣ? ଏବେ ତ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ତ ଦେଇଦବ ସବୁ।
ସବୁ ଦେଇସାରିଲାଣି ତାଙ୍କୁ, ଡେଭଲପମେଣ୍ଟ ହେଇଛି।
ହଁ ପରା। ପିଜୁଳି ଫଳିଛି, ପିଜୁଳି ଏଠି ତ ଫଳିଛି ପିଜୁଳି। ପିଜୁଳିରେ କ'ଣ ହଉଛି ଆଶ୍ରମର?
ଦିଆ ହଉନାହିଁ ଆଉ ବାହାର ମାର୍କେଟ।
ଏଇ।
ଏଟାକୁ ଆଣିଛି ଛାଡ଼ିଦବ, ସେ କହିବ ମୁଁ ଗୋଟେ ନୂଆ ଜୀବନ ପାଇଛି, ସବୁ ଖାଇବା ପାଇଁ ମିଳୁଛି।
ଦିଆ ହବନି, ଯାହା ଖତ ଅର୍ଗାନିକ ପୁରା।
ଭଲସେ ସେଇଥିପାଇଁ କଦଳୀ ଫଳୁନି ଭାଇ।
ନାଇଁ, ଏଇଟା ଫଳିକି ହେଇଯିବନି। ଏତେ ବଡ଼ ବଡ଼ ହେଲାଣି, ଫଳିକି ସେ ଯିବନି। ଏଠି ପରା, ଏଠି କଦଳୀ କାନ୍ଦି ଅଛି ଏଠି। ହଁ।
ବଢିଆ।
ବାଦାମ ଗଛ।
ମୁଁ ନିଜେ ଲଗେଇ ଦଉଥିଲି।
ବାଦାମ ଗଛ ତ ଆମ ବିଲରେ ବି ହଉଥିଲା।
ଯେତେ ଫୁଲ ହବ ସେତେ ଫଳିବ।
ବାଦାମଟା କୋଉଠି ଫଳିବ କହିଲ?
ତଳେ।
ତଳେ କୋଉଠି?
ଗଛ ତଳେ।
ଗଛ ତଳେ କୋଉଠି?
ଚେରରେ।
ମାଟି ତଳେ କହୁନ। ଫୁଲ।
ଯେତେଟା ଫୁଲ ହବ।
This is ବାଦାମ ଗଛ।
ବାଦାମ ମୋ ବାରିରେ ତ ବାଦାମ ଥିଲା।
ତୋ ବାରିରେ? କୋଉ ବାରିରେ?
ମାଙ୍କ ଆମରି ଗାଁ ବାରିରେ।
ପାଣି ନିଗିଡ଼ିଆ।
ବାଦାମ ଫଳିଥିଲା ଆଉ।
ଫଳିଥିଲା ମୂଳରେ।
ହେଲା ଗିଲୋୟ।
କଣ?
ଗିଲୋୟ, ଗିଲୋୟ।
ଚେରଟା ରଖିଦବ ଘର ଭିତରେ, ସେ ଚେର ବାହାରି ଯାଇଥିବ।
କଣ ହବ ସେଇଟା?
ଏଗୁଡାକ।
ଉଷୁମ ପାଣିରେ ପକେଇକି ଚାର ପକେଇକି।
ୟାର ଟାବଲେଟ ମିଳୁଛି, ଇମ୍ୟୁନିଟି ବଢିବ ଏଟା।
ହଁ, ଗିଲୋୟ କଲେ ଇମ୍ୟୁନିଟି ବଢିବ।
ଆରେ, ଏଇଟା ଯୋଉ ନୁହଁଟି ଇଏ ଯୋଉ କଣ?
ନାଇଁ କହ। ସେଇଠି ଦେଖନ୍ତୁ, ମୟୂର ଚାଲୁଛି, ଦେଖାଯାଉଛି କି ନାହିଁ?
ପୁରା ଜୁମ୍ କରିସାରିଲାଣି। ଦେଖନ୍ତୁ, ମୟୂର ଚାଲୁଛି। ଦେଖନ୍ତୁ, କ୍ୟାମେରାରେ ଦେଖାଯାଉଛି କି ନାହିଁ କହିପାରିବିନି, ବଟ୍ ଦେଖାଯାଉଛି ମୋତେ ରିଅଲ୍ ଇଏରେ। ମୟୂର ଚାଲୁଛନ୍ତି ଆଉ ବୋବଉଛନ୍ତି ବି। ମାନେ ଆପଣ ଚାଲୁଥିବେ, ମୟୂରର ସାଉଣ୍ଡ ଖାଲି ଶୁଣୁଥିବେ। ତ ଭଲ ଲାଗିବ ଏଠି ବୁଲିବା ପାଇଁ। ଆଉ ଏଠି ଆପଣ ଯେତେ ସବୁ ଗଛ ଦେଖୁଛନ୍ତି, ଯେତେ ସବୁ ଚାଷ ହେଉଛି, ସବୁ ଅର୍ଗାନିକ୍ ୱେରେ ହେଉଛି। ଏଠି କିଛି ସାର ପଡ଼ୁନି, ସବୁ ନ୍ୟାଚୁରାଲ୍ ଖତ ଦେଇକି ସବୁ କମ୍ପୋଷ୍ଟ କରିକି ଚାଷ କରାହେଉଛି। ଅର୍ଗାନିକ୍ ଫାର୍ମ ସେଥିପାଇଁ ନା। ଫ୍ୟାନ୍ ବି ଲାଗିଛି ଏଠି, ବଢ଼ିଆ ଥଣ୍ଡା ଲାଗୁଥିବ ପୁରା। ବଢ଼ିଆ ଚାଳ ଘରଟା ହେଇଛି, ଦେଖନ୍ତୁ, ପୁରା ରାଉଣ୍ଡ।
ଦେଖିଲେ ଜଣା ପଡୁଛି ସବୁ ହେଇଯାଇଛି।
ରାଉଣ୍ଡ ପୁରା। ଏଠି ପାଣି ରଖା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଜଣେ ଭାଇ ଆମର ଓଡ଼ିଶାରୁ ଏଇଠି ଥିଲେ, ସେ ମୋତେ ଦେଖିକି ଏତେ ସାରା ମୟୂର ପୁଚ୍ଛ ଦେଇଛନ୍ତି। ବଢ଼ିଆ ଲାଗୁଛି, ମୁଁ ନେଇକି ଯିବି ଘରକୁ। ଦେଖନ୍ତୁ। ବର୍ତ୍ତମାନ ଆମେ ଅଛୁ ଡାଇରୀ ଫାର୍ମରେ, ଆଶ୍ରମର ଡାଇରୀ ଫାର୍ମ। ମାନେ ଆଶ୍ରମରେ ଲୋକମାନଙ୍କୁ ଯେଉଁ ଦିଆଯାଏ କ୍ଷୀର, ଦହି ସବୁ ଏଇଠି ଫାର୍ମ। ଭାଇ ନମସ୍କାର। ଡାକିଲା ମାମା ଯା।
ଶୁଖିଲା ଖାଉଛନ୍ତି ବୋଧେ।
ଶୁଖିଲା ଖାଇବା।
ଦେ ଗାଈକୁ ଦେ, ଗାଈ ଖାଅ। ଏଇଟା ହେଉଛି ଆମର ଫାର୍ମ ହାଉସ୍, ଆଶ୍ରମର ଫାର୍ମ ହାଉସ୍। ଏ ଫାର୍ମ ହେଇଛି ପୁରା ସବୁ। ହଁ, ଏଇଠି ପୁରା ମାଛ ଗୁଡ଼ା, ମାଛ ଛଡ଼ା ହେଉଛି ସବୁ ସେଥିରେ।
ଛୋଟ ଛୋଟ ମାଛ ଗୁଡ଼ା ସେଇଠି ଛଡ଼ା ହବ।
ଛୋଟ ମାଛ ନେଇକି ଛଡ଼ା ହବ ସବୁ। ମାଛ ଛଡ଼ା ହବ। ପୋଖରୀ ଅଛି।
ସେଇ ପୋଖରୀ ଛଡ଼ା ହବ।
ଏଇଠି ପୋଖରୀ ଅଛି। ଏଇଠି ସେ ମାଛ ଗୁଡ଼ା ସବୁ ଧରିକି, ମାଛ ଅଣା ହେଇଛି, ଛୋଟ ମାଛ ଗୁଡ଼ା ସବୁ ଏଠି ଛଡ଼ା ହବ। ଦେଖନ୍ତୁ ଅଛନ୍ତି। ଗ୍ଲୋରିଆ ଫାର୍ମରେ ଭାଇ କ'ଣ ଅଛି?
ଗ୍ଲୋରିଆ ଫାର୍ମରେ ଆପଣଙ୍କର ଖାଲି
ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ସବୁ ଶୁଖା ହେଇଛି ହଳଦୀ। ଦେଖନ୍ତୁ କେମିତି ହଳଦୀ ଶୁଖାଯାଇଛି। ଏପଟେ ଅଛି ରାସ୍ତା, ଆସ ଦେଖିବ ବୋଲେ। ଇଏରେ। ଆରେ ବାह, ବଢ଼ିଆ! ଏଠି ପୁରା ଥଣ୍ଡା, ଏସି ଦରକାର ହଉନଥିବ। ମାନେ ପୁରା ଜଙ୍ଗଲ ଚାରିପଟେ।
ମତେ ଏମିତି ଘର ଇଚ୍ଛା, ଏମିତି
ଜଙ୍ଗଲ ଚାରିପଟେ, ମଝିରେ ଘର।
ଭିତରେ ରହିବ।
ହଁ, ସାଇକେଲ ଗୋଟେ ହେଲେ ଧରିକି ବୁଲି ପାରିବ।
5 କିଲୋମିଟର ଲାଗିଛି।
ଆଉ ଏରା ବୁଲିପାରିବ ତ, ବୁଲିପାରିବ, ଦିନ ଲାଗିବ ବୁଲିବାକୁ। ସବୁ ଯାକ ବୁଲାବୁଲି କଲେ ଦିନ ଲାଗିବ।
ଦେଖନ୍ତୁ କେମିତି ଗଛ ଲଗାଯାଇଛି। ବର୍ତ୍ତମାନ ଏଇଟା ହେଉଛି ଆମର ତେଲ ମିଲ୍, ବନ୍ଦ ଅଛି, ଭିତରୁ ଯାଇ ହେବନି। ଦେଖନ୍ତୁ କେତେ ବାଦାମ ଚୋପା ଗଦା ହେଇଛି। ଏଠୁ ବାଦାମ ତେଲ ବାହାର କରାହେଉଛି।
ଗଛଟା ବଢ଼ିଆ ହେଇଛି ଦେଖ।
ସେମିତି ବସ।
ଏଇଟା ଦେଖ, ଯୋଉ ସମାଧି ପାଖେ ଲାଗିଛି, ସମାଧି ପାଖେ ଯୋଉ ଲାଗିଛି ଏଇଟା ସବୁ।
ଏଟାକ ଇଏ ଗୁଡ଼ା କଣ କହିଲ ସବୁ?
ନାଇଁ।
ଗଦା ନାହିଁ।
ଏ ଯୋଉ
ଶୋ ଗଛ।
Ornamental plant.
ଆଉ ଗୋଟେ କଣ କହୁଛି?
ଏଟା ସବୁ ଅର୍ଣ୍ଣାମେଣ୍ଟାଲ କ୍ୟାକ୍ଟସ୍। ଏଟାକୁ କ୍ୟାକ୍ଟସ୍।
ତେଲ ବାହାରୁଛି।
ଏଟାକୁ କ୍ୟାକ୍ଟସ୍।
କ୍ୟାକ୍ଟସ୍।
ହଁ, କ୍ୟାକ୍ଟସ୍ ଶୁଣିନ?
ନା।
ତେଲ, ହଁ।
କଣଟା ଶୁଣିଛ ତମେ ଆଉ?
ସ୍ନେକ୍ ଇଏ ଅଛି ସେଠି ଗୋଟେ ହେଇଛି ଏଇଟା ସ୍ନେକ୍।
ସ୍ନେକ୍ ବୋଲେ ତ ଗଦ ଆଉ କଣ?
ହଁ, ନାଇଁ, ଏଇଟା ସ୍ନେକ୍ ପ୍ଲାଣ୍ଟ।
Snake plant.
ଲଗେଇଲେ ପଇସା ବଢିବ।
ଇନଡୋର ପ୍ଲାଣ୍ଟ ଏଟା।
5 କିଲୋମିଟର ବୁଲିବା ପାଇଁ ଆ ଭିତରେ।
ହଁ, କେତେ ବୁଲିବ?
ସେ ଗଛଟା ଭଲ, ଏଗୁଡାକ ଘରେ ରହିଲେ ଭଲ ଏଗୁଡାକ।
ଆମର କଣ ସବୁ ସେଇ
ଆମର ତ ଏମିତି ହେଲେ ମାମା କହିବ ସାପ ପଶିଯିବ କହିବ।
ନାଇଁ, ଏଇଟାକୁ
ଆମ ଗାଁରେ ଅଛି ନା। ମାମା କହିବ ସାପ ପଶିଯିବ।
ଏଇଟା ଲଗେଇଲେ ଆସିବନି, ଏଇଟା ସବୁ ଏୟାର ପ୍ୟୁରିଫାୟର ଗୁଡାକ।
ହଉ।
ଏଇଟା ମୋର ଅଛି, ଏଇଟା ବ୍ରହ୍ମକମଳ ନାହିଁ?
ନା।
ଏଇଟା ଯୋଉ ହୋମିକେଦାର। କିଛି ନାହିଁ, ଏମିତି ସୋ ଗଛଟା ପେଟ। ହଁ।
ଏଇଠୁ ପାଣି ଯାଉଛି, ସବୁ ଗଛ ମାନଙ୍କୁ ଦିଆହଉଛି।
ହୋମିକେଦାର ଗୋଟେ, ଏଇଟା ବି ସେଇ ଟାଇପର କଣ କୃଷ୍ଣ କେଦାର ନା କଣ ଅଛି। ଚାଲ, ବାଟ କୁଆଡ଼େ ଅଛି ସିଆଡ଼େ ପଳେଇବା।
ସେ ଯୋଉ ପଟେ ହେଲେ ସେପଟେ ପଳେଇବା, ଆଉ ବାଟ ଫାଟ ଖୋଜିଲେ ଅସୁବିଧା।
ଏଇଟା ହେଇଛି ପାରିଜାତ ଗଛ।
ହଁ।
ଏଇଟା।
ଏଇଟା ପାରିଜାତ, ଏଇଟା ଅଛି ଗୋଟେ ଆଶ୍ରମ ପାଖେ ବି ଗୋଟେ ଅଛି।
ହଁ, ପାରିଜାତ, ହଁ, ପାରିଜାତ।
ନା।
ତାର ଭୁବନେଶ୍ୱର ଛାଡ଼ିକି କହିଦିଅ ଆମର ଜଗତସିଂହପୁର। ଏଟା କଣ ଅଛି? ଏଟା ସବୁ ଫୁଲ ଯୋଉ ହବ।
ଆମ ପ୍ରେସ୍ କପଡ଼ା ପଡ଼ିକି।
ଏଟା କଣ ଯେ?
ଆମ ପ୍ରେସ୍ ନାହିଁ ଦୋସରା ଏପଟେ ପଢ଼ାଉଛୁ ନିଜେ ଫୋପାଡ଼ି ପଡ଼ିକି।
ଏଟା ବିଶଲ୍ୟକରଣୀ ନାହିଁ?
ନାଇଁ,
ବିଶଲ୍ୟକରଣୀ।
ଏଟା ଗୋଲାପ ଗଛ ଏଇଠି
କୋଉଠି?
ଗୋଲାପ ଗଛ ଏଗୁଡ଼ା ସବୁ। ଏଟା ଛୋଟ ଛୋଟ କଢ଼ ଟାଇପର ହବ ଏଠି। ଏଇଟା କଢ଼ ଟାଇପର ହବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ବୋଟ୍ ହାଉସ୍ ଲେକ୍। ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you.